ଯୋଡ଼ାରେ ଶ୍ରୀରାମ ଝଣ୍ଡା ଭଙ୍ଗାକୁ ନେଇ ଉତ୍ତେଜନା। ଗତକାଲି ରାମନବମୀ ଅବସରରେ ହିନ୍ଦୁ ଭାଇମାନଙ୍କ ଦ୍ୱାରା ଯୋଡ଼ା ସହରର ମୁସଲିମ ମାର୍କେଟଠାରେ ଏକ ମନ୍ଦିରରେ ଶ୍ରୀରାମ ଝଣ୍ଡା ପରମ୍ପରା ଅନୁଯାୟୀ ସ୍ଥାପିତ କରାଯାଇଥିଲା। ହେଲେ ସୂଚନା ମୁତାବକ କିଛି ଦୁର୍ବୃତ୍ତ ସେହି ଝଣ୍ଡାକୁ ଭାଙ୍ଗି ଦେଇଥିବା ଜାଣି ସମଗ୍ର ଯୋଡ଼ା ସହରରେ ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସେହି ମାର୍କେଟ ନିକଟବର୍ତ୍ତୀ ନବନିର୍ବାଚିତ ବିଜେଡି ଅଧ୍ୟକ୍ଷଙ୍କ ବାସଗୃହ ଥିବାବେଳେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଦୁର୍ବୃତ୍ତମାନେ ଏବେ ଫେରାର ଥିବା ଆଲୋଚନା ହେଉଛି। ପୋଲିସ ନୀରବଦ୍ରଷ୍ଟା ନ ସାଜି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ଦୋଷୀଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ସାଧାରଣରେ ଦାବି ହେଉଛି। Bureau report, KD news Odia.